So hello friends, welcome back to my channel. So friends, କେମିତି ଅଛନ୍ତି? ଆମେ ଆଜି ଯାଉଛୁ ଗୋଟେ ନୂଆ ଜାଗାକୁ। ନୂଆ ତ ନୁହଁ, ମାନେ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ। ବସ୍ରେ ବସି ସାରିଲୁଣି। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଏଠି ଆମେ ଖରାରେ ଛିଡ଼ା ହେଇଛୁ। ମୋ ବସ୍ଟା ଏଠି ଖରାପ ହେଇକି ପଡ଼ିଛି। ମାନେ ଆଗରୁ ଟ୍ରାଭେଲ୍ କରିଥିଲି ମୋ ବସ୍ରେ, ଏମିତି ହେଇନଥିଲା, ବଟ୍ ଆଜି ଧୋକା ଖାଇଗଲୁ। ଆଉ ଗୋଟେ ନେକ୍ସଟ ବସ୍ରେ ଆମେ ସେଥିରେ ବସିକି ଯିବୁ, ଆଉ ସେଇ ଟିକେଟ୍ ଦେଖେଇକି ହିଁ ଯିବୁ, ତ ଲସ୍ ହେବାର ନାହିଁ। ଆଉ ଗୋଟେ ବସ୍ ଆସିବ, ସେଥିରେ ଯିବୁ। ତ ତା ଭିତରେ ଚାଲନ୍ତୁ ଏ ଥଣ୍ଡାଟା ପିଇଦେବା। ଆଉ ଗୋଟେ ବସ୍ ଆସିଲା, ଆମେ ସେଇ ଟିକେଟ୍ ଦେଖେଇକି ବସ୍ରେ ଚଢ଼ି ସାରିଲୁଣି। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ମୁଁ ଏବିକା କଟକ ଷ୍ଟେସନରେ ଅଛି। ଏଇ ଯେଉଁ ଟ୍ରେନ୍ଟା ଆସୁଛି, ଏଇଟା ହେଉଛି ବନ୍ଦେ ଭାରତ ଟ୍ରେନ୍, ମାନେ କି ଓଡ଼ିଶାର ପ୍ରଥମ। ଏଇଟା ଟ୍ରାଏଲ୍ ବେସିକ୍ରେ ଆସିଛି ଆଜି କଟକ। ତ ଆର ଟାଇମ୍ 11ଟା ବେଳେ ଥିଲା, ଆଉ ପୁରା ପରଫେକ୍ଟ 11ଟା ବେଳେ ହିଁ ଆସିକି ଟ୍ରେନ୍ଟା ପହଞ୍ଚିଛି। ଏ ଟ୍ରେନ୍ଟା ଡେଲି ଟ୍ରାଭେଲ୍ କରିବ, ମାନେ କଟକ ଷ୍ଟେସନରେ ଠିକ୍ 11ଟା ବେଳେ ଆସି ଡେଲି ପହଞ୍ଚିବ। ଆପଣମାନେ ପୁରୀକୁ ବି ଯାଇପାରିବେ, ମାନେ କି ଏଇଟା ହାୱଡ଼ା ଟୁ ପୁରୀ ଅଛି। ବାହାରୁ ଟ୍ରେନ୍ଟା ପୁରା ମସ୍ତ ଚକାଚକ ଲାଗୁଛି, ବଟ୍ ଭିତରକୁ ତ ମୁଁ ଯାଇନି, ବଟ୍ ଲାଗୁଛି ଭିତରେ ବି ପୁରା ଚକାଚକ ଥିବ। ତ ଆପଣମାନେ ବି ଏଥିରେ ହିଁ ନେକ୍ସଟ ଟାଇମ୍ ଟ୍ରାଭେଲ୍ କରିବେ, ବହୁତ ଭଲ କମ୍ଫର୍ଟ ଲାଗିବ ବି ଯାହା ଲାଗୁଛି। ସୋ ଫ୍ରେଣ୍ଡସ୍, ଏଇଟା ମୋର ଗୋଟେ ଛୋଟ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ, ବନ୍ଦେ ଭାରତ ଟ୍ରେନ୍ ଆଜିଠୁ ଷ୍ଟାର୍ଟ ହେଉଛି ବୋଲି। ତ ରାଜା ତାର ପୁଣି ଗେମ୍ରେ ମାତିଗଲାଣି। ମାନେ ଆମେ ବସ୍ରେ ବସିଲୁଣି, ଏବେ ଘରକୁ ଫେରୁଛୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.